ଫାଇନାଲି ପୂଜା ସରିଗଲା, ପିଲାମାନେ ସ୍କୁଲ ବି ଚାଲିଗଲେ, ଆମର ପୂଜା ବି ସରିଯାଇଛି। ଫାଇନାଲି ମୋ ପିଠା କରା ସରିଗଲା, ଲାଷ୍ଟ ଅଛି ଏତିକି। ଦେଖନ୍ତୁ କେତେ ସୁନ୍ଦର ପିଠା ବନିଛି। जो धान वाले होता ना, ऐसे छीटा वाला ये होता है, जो मिट्टी के घर नहीं होता, वो ऐसे मारते हैं। सुंदर लग रहा है।
गलत।
रुक जा, रुक, मार खाएगा, मार खाएगा।
मार नहीं आया, वो खेलने जा रहा है।
रुक। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଦେଖନ୍ତୁ, ଆଜି ମତଲବ ଝୋଟି ମୁଁ ଦେଉଛି କେମିତି। ଇଏ ହେଉଛି ବୁଧବାର ଦିନ ରାତିରେ ବି ଝୋଟି ଦେଉଥିଲି ରାତି 9ଟା ସମୟରେ। ଦେଖନ୍ତୁ କେମିତି ପୁଅ କ୍ୟାମେରା ଲାଗି ଘୁରୁଛି। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ ତ କରିସାରିଛି। ଆଉ ଦେଖନ୍ତୁ, ଭିଡ଼ିଓକୁ ପୁରା ଏନ୍ଜୟ କରିବେ। ଆଉ ମୁଁ କେମିତି ଦିଲ୍ଲୀର କି ମତଲବ ମାର୍ଗଶିର ଗୁରୁବାର, ସେକେଣ୍ଡ ଗୁରୁବାର କେମିତି ପାଳୁଛି ଆପଣଙ୍କୁ ସେୟାର କରିବି। ଆଉ କେମିତି ଝୋଟି ଲାଗିଲା ମୋର, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଝୋଟି ଦେଇଛି ମୁଁ। ତ ଏଠି ତ ଏତେ ସ୍ପେସ୍ ନାହିଁ, ତ ବାହାରେ ଦେଖନ୍ତୁ ଗଳିରେ ମୁଁ ଦେଇଛି। ଆଉ କେମିତି ଲାଗୁଛି ଆପଣ ସେୟାର କରିବେ। ପୁରା ପେଟି ପେଟି ପଡୁଛି ଯାଇକି। କେରକମ ଲାଗୁଛି ବାବୁ?
अच्छा तो लग रहा है।
अच्छा लग रहा है। ଏଇ ଦିନ ପାଇଁ, ବର୍ଷ ପାଇଁ ଇନ୍ତଜାର करते हुए କେବେ ମାର୍ଗଶିର ଆସିବ, ବନ୍ଦନା କରିବ ନା କି ବାବୁ? ଆଉ କିନ୍ତୁ ଏତିକି ତ ବନେଇବି, ତାର ଚାଉଳ ଗୋଟେ ବନେଇବି। क्या देख रहा है?
पत्ते के अंदर से देख रहा हूँ।
पत्ते के अंदर से देख रहा है। ମୁଁ ଯାଉଛି ରୋड तक।
2 घंटे के बाद मम्मी रोड पे मिलेगी। रोड पे भी बनाएगी, फिर दिल्ली पहुंच जाएंगी 2 दिन बाद।
ଏଇଟା ଓଦା ଅଛି ଧର ନା, ଖେଳି ଚାଲିଛି। ଆଉ ସେଠି ବନେଇବି।
मेरे को सीट मिल गई।
ହବା ନା ଗଳିରେ ବି ସେ ଟିକେ ହାତ କାଟୁଛି। ଲେନ୍ ହେଇଥିଲେ ବଢ଼ିଆ ହେଇଥାନ୍ତା। ନା?
ये खुदाई करके करा था ना?
ମୁଁ ରିପେୟାରିଂ କରିଥିଲି କୋଉଠାରେ ଅଛି।
हैं?
ତ
आपने पैसे दिए थे साहब पूरी गली के?
क्यों, मैं खुद अकेली करी थी।
अरे नहीं, पूरी गली में सीमेंट।
सीमेंट गवर्नमेंट से हुआ था, उसके बाद जो टूट गया तो मैं ही तो करा था।
पूरी गली में?
ये पूरा, हाँ।
ये पूरा ना, मैं पूरी गली की बात कर रहा हूँ।
ପୁରା ଗଲି କି ଯେମିତି ମୋର ଏତେ ବଡ଼ ଗଳିଟାରୁ ମୁଁ ଏକଲା କରିକି ପାଗଳ ହେଇଯାଉଛି। କେରକମ ହେଇଛି କୁହ, ଦେଖ ଆସିକି। ହଁ, ଆମ ସାର୍ ଆସିକି ଦେଖୁଛନ୍ତି କେରକମ ଯାବାର ସାଇଡ଼ର ମାଡ଼ି ଗିଲା ଅଛି। मेहंदी थोड़ा थोड़ा मेहंदी आता है बस। ଏଠି ଏ ଶୁଖିନେ ଭଲ ଲାଗିବ। ହଁ, ନାଇଁ, जितना ଯେତିକ ତ ପାରି ସେତିକ ତ, ଆଉ ବେଶୀ ନା, କମର ବଥା ହେଉଛି। ତମର ବନାନା ସରିଗଲା, ଶୁଖିନେ ଯାଇକି ଭଲ ଲାଗିବ। କାଲି ସକାଳ ଯାଇକି ପୁରା ଭଲ ଲାଗିବ। ଏଗା ଶୁଖିଯା, କାନ୍ଥ ଗାର ଶୁଖିଛି ନା, ମାଡ଼ନି ସେଟା ଶୁଖିଯିବ, ସେ ଇଏ ହେଇଯିବ ଜଳ। ହଁ, ଏ ଧଳା ଗାର ଫୁଟିକି ଦିଶୁନି ଜାଣ ତ। ଝିଅ ତା ରୁଟି ବନେଇ ପକେଇଲାନି। ଆଉ ଟାଇମ୍ ହେଲାନି 10ଟା, ତ 10ଟା ବାରେ ମୋର ସରିଲା ଝୁଟି ଦିଆ। ଏବେ ଜଣାପଡ଼ୁନି ନା, କାଲି ସକାଳ ପୁରା ବଢ଼ିଆ ଲାଗିବ। Friends, good morning. ତ ବାଜିଗଲାଣି ସକାଳୁ 5ଟା ହେଲାଣି, କି 4ଟା ମୁଁ ଉଠିନେନି। ଆଉ ଉଠିକି ରୋଷେଇବାସ ବି ଷ୍ଟାର୍ଟ କରିସାରିଲିଣି, କାହିଁକି ନା ସେ ସକାଳୁ ସକାଳୁ ଖାଇବା ଲାଗି ଯିବେ। ଦେଖନ୍ତୁ, ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଟାଇମିଂ 5ଟା ବାଜତେ ଗଲାନି। ଆଉ ଉଠିକି ସବଜି ଫବଜି କାଟିକି ମତଲବ ରୋଷେଇ ବସେଇଦେଇଛି। ଆଉ ତାଙ୍କୁ ବାହାର କରି ସାରିଲା ପରେ ପୁଣି ଗାଧୋଇ ଫାଧୋଇ ପୂଜା କଲି, କାହିଁକିନା ପହିଲେ ତାଙ୍କ ପାଇଁ ନାସ୍ତା ବନେଇଥିଲେ, ଖାଇବା ଲାଗି ଯାଆନ୍ତି ଟିଫିନ୍। ତ ଜଲ୍ଦି ଜଲ୍ଦି, କାହିଁକିନା କାଲି ରାତି 12:30 1ଟାରେ ସବୁ କାମ ସାରିକି ଶୋଇଲି। ତ ସେଇ ପାଇଁ ସକାଳୁ ଉଠିଲେ ଜାଣିଥିବେ, ଫିର୍ ବି 4ଟାରେ ବହୁତ କଷ୍ଟ ଉଠୁଛି। ଆଉ ଉଠିକି ଆଗେ ତାଙ୍କ ପାଇଁ ରୋଷେଇ ବସେଇ ଦେଇଛି। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି କ'ଣ ରୋଷେଇ ହେଉଛି। ତ ଦେଖୁଥିବେ, ବନ୍ଧାକୋବି ବସିଛି, ଚାଇ ବସିଛି।
ତ ଏଠି ଦେଖିପାରୁଥିବେ, ଏଠି ମୋ ସକାଳୁ ସକାଳୁ ରୋଷେଇ ଚାଲିଛି। ଆଉ ସକାଳୁ ସକାଳୁ ଏମିତି ମୋର ଡ୍ୟୁଟି ରୁହେ। ଦେଖନ୍ତୁ, 5ଟା ବାଜିଛି, 4ଟା ମୁଁ ଉଠିଲିନି। ଆଉ ସେ ଉଠିକି ଗାଧେଇକି, ତାଙ୍କର ସବୁଦିନ କାମ ହେଉଛି ଗାଧେଇକି ପୂଜା କରିବେ ଆଉ ଘର ଆଗରେ ଘଟ ବସେଇବେ। ତ ସକାଳୁ ସେ ଜଲ୍ଦି ଗାଧେଇ ପଡ଼ନ୍ତି, ସେ ଘଟ ବସେଇ ଦିଅନ୍ତି। ତ ମୁଁ ଆଗେ ୟାଙ୍କୁ ରୋଷେଇ କରି ୟାଙ୍କୁ ଆଗେ ମାର୍କେଟ ଚାଲିଗଲା ପରେ ଫିର୍ ମୁଁ କାମ ଷ୍ଟାର୍ଟ କରେ। ତାପରେ ପିଲା ବି ଯିବେ, ପିଲାମାନଙ୍କ ପାଇଁ ବି ଲଞ୍ଚ, ତ ସବୁ କାମ ଅଛି ଏଠି। ତାଙ୍କ ଲଞ୍ଚ ସବୁ ଭରିଲି, ଛୋଲା ଦେଲି, ଗଜା ଛୋଲା, ରୁଟି ଆଉ ସବଜି, ପାଣି ବୋଟଲ, ପାନ। ତ ତାଙ୍କର ଯେତିକି ସବୁ ସଜ ଦେଇଦେଲି ଆଉ ସେ ବି ବାହାରିଗଲା। ଦେଖନ୍ତୁ, ତାଙ୍କର ଗାଡ଼ି ଷ୍ଟାର୍ଟ ହେଲା, ସେ ବି ତା ଚାଲିଗଲେ ତାଙ୍କର ମାର୍କେଟକୁ। ଆଉ ମୁଁ ଏବେ ପିଲାମାନଙ୍କୁ ଉଠେଇକି ତାଙ୍କୁ ବାହାରିବି, ଫିର୍ ପୂଜା ପାଇଁ ସବୁ ତିଆରି କରିବି। ତ ଦେଖିପାରୁଥିବେ, ଏଠି ଝିଅ ତାର ସୁଟ୍ କରୁଥିଲା ଭିଡ଼ିଓ, ମୁଁ ସେଠି ପୂଜା ପାଇଁ ସବୁ ତିଆରି କରୁଛି ଆଉ ମାଆଙ୍କର ସବୁ ସଜ କରୁଛି, କାହିଁକିନା ପିଲାମାନଙ୍କର ବି ସ୍କୁଲ ଟାଇମ୍ ହେଲାନି। ମୁଁ ପୂଜା ବି ସାରୁଛି ଜଲ୍ଦି ଜଲ୍ଦି। ଆଉ ଏଠି ଦେଖନ୍ତୁ, ଝିଅ ବି ଟିକେ ସୁଟ୍ କରିନେଉଛି ଭିଡ଼ିଓ। ତ ଛୁଆମାନଙ୍କ ଟାଇମ୍ ହେଲାନି, ପୁରା ସ୍କୁଲ ଟାଇମ୍ ହେଲାନି। ଆଉ ମୁଁ ଫଟାଫଟ ପୂଜା କରିଦେଉଛି। ସକାଳୁ ଉଠିକି ତ ଆଜି ହେଉଛି ଖାଇବା ପିଇବା ରେଡ଼ି।
ये मेरा है।
ले ले, ले ले।
जल्दी ले।
जल्दी करो, टाइम हो रहा है स्कूल का।
अरे, हाथ सेक रहा था।
नहीं, लड़ाई नहीं। बाबू, सॉरी पड़ता। ନା ଫୁଲ ରଖି ଚଲ। ତ ପିଲାମାନେ ଚାଲିଲେ ସ୍କୁଲ, ମୋର ବି ପୂଜା ହେଇଗଲା। ଟାଇମ୍ ଦେଖନ୍ତୁ। ଆଜା ଆଜା, ମୋ ଚପଲଟା କିଣିଛ, ବାଁ ହାତରେ ଉଠେଇକିନି ସେଟା ଇଏ କଲୁନି। ଝିଅ ଚାଲିଲା।
गलत।
रुक जा, रुक, मार खाएगा, मार खाएगा।
मार नहीं आया, वो खेलने जा रहा है।
रुक। ତ ଫାଇନାଲି ଦେଖିପାରୁଥିବେ, ସକାଳୁ ସକାଳୁ ପିଲାମାନଙ୍କର ଗାଡ଼ି ଆସିଯାଇଛି। ଆଉ ମୁଁ କେତେ ଶୀଘ୍ର ଶୀଘ୍ର ପୂଜା ବି କରିଲି, କାହିଁକିନା ଗାଡ଼ି 6:45 ତକ ଆସିଯାଏ। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ମର୍ଣ୍ଣିଂର ଯାଇକି ଆମ ପିଲାମାନେ ଆଗେ ସ୍କୁଲ ଯାଆନ୍ତି, ଟିକେ ଦୂର ଯାଆନ୍ତି। ତ ଏଠି ପିଲାମାନେ ଦେଖନ୍ତୁ, କାହାର ମସ୍ତିରେ ବାଇ ବାଇ କରୁଛନ୍ତି ଗାଡ଼ି ଭିତରୁ। ଚାଲ, ପୂଜା ସରିଗଲା, ପିଲାମାନେ ସ୍କୁଲ ବି ଚାଲିଗଲେ, ଆମର ପୂଜା ବି ସରିଯାଇଛି। ଦେଖନ୍ତୁ ମାଆଙ୍କୁ। ତ ଭଣଜା ପାଇଁ ଲଞ୍ଚ ବନେଇବା, ଆଉ ସେ ଲଞ୍ଚ ଦେଇଛି, ରୁଟି ବନେଇକି ପ୍ୟାକ୍ କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜି ପୁରା ଗୁରୁବାର, ବହୁତ ସୁନ୍ଦର ଲାଗୁଛି।
ପୁରା ଦେଖନ୍ତୁ, ପୂଜା ସରିଗଲା ମାଆଙ୍କର। ଆଉ ଦେଖନ୍ତୁ, ପୁରା ଘର ପୁରା ଧୂପ ଧୂଣାର ପୁରା ବାସ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କେତେ ବଢ଼ିଆ ଲାଗୁଛି ପୁରା। ମୋ ଭକ୍ତ ଗୋଷ୍ଠୀ। ତ ଆଜି ପୁରା ଘର ପୁରା ଧୂପ ଧୂଣାର ପୁରା ବାସ। ମାଆଙ୍କ ଆଶୀର୍ବାଦ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ମା। ହେଲେ ଦେଖିଲେ ସକାଳୁ କେମିତି ପୂଜା ପୂଜା ସାରିଲି। ଆଉ ସମସ୍ତେ ବି ଗଲେ ଯେ ଯାର ସବୁ କାମକୁ। ଆଉ ଛୁଆମାନେ ବି ସ୍କୁଲ ଗଲେ, ଭଣଜା ବି ତା ଡ୍ୟୁଟି, ସେ ବି ମାର୍କେଟ। ତ ମୋର ସବୁ ପୂଜା ଫୂଜା ସାରି ଦେଇକି ଆଉ ସକାଳୁ ଦେଖନ୍ତୁ, ମୁଁ ପିଠାରେ ବସିଛି, ମତଲବ ସୁଜି ମଣ୍ଡାରେ। କାହିଁକିନା ମୁଁ ଚାଉଳ ପିଠା କରିଥାନ୍ତି, କିନ୍ତୁ ଚାଉଳର କି ମତଲବ ଦେହଟା ଭଲ ନାହିଁ ଟିକେ, ଆଉ ସେଇ ପାଇଁ ଟିକେ ମତଲବ ଚାଉଳ ଫାଉଳ ପିସିନି। ତ ମୁଁ ଚାଉଳ ମଣ୍ଡା, ମତଲବ ଯେ ମଣ୍ଡା ପିଠାଟା ତାର ସୁଜିର କରୁଛି, କାହିଁକିନା ସବୁ ପିସିଦେବୁ, ଇଏ କରିଦେବୁ, ତ ଦେହଟା ଟିକେ ଭଲ ନାହିଁ। ତ ସେଇପାଇଁ ମୁଁ ସୁଜିର ମଣ୍ଡା କରୁଛି, ମାଆଙ୍କ ପାଖରୁ ଭୋଗ ଲଗେଇବି। ଆଉ ଦେଖନ୍ତୁ, ଆଉ ସୁଜି ବି ଆସିସାରିଛି, ସୁଜି ତେଲ ସବୁ ଆସିସାରିଛି। ତ ଏମିତି କରତେ ହୁଏ ଆଉ ଭଲ ବି ଲାଗେ ତେହାର। ମାର୍ଗଶିର ଗୁରୁବାର ଆମ ହେଉଛି ଓଡ଼ିଆ ପରମ୍ପରା। ତ ଆମେ ଯେଇଠି ବି ରହୁ, ଆମେ ବିଦେଶରେ ବି ରହୁନା, ଆମ କଲଚରକୁ କେବେ ଆମେ ଭୁଲି ପାରିବୁନି। ତ ଆଜି ଆମକୁ ଲାଗୁଛି ପୁରା ମା ଧରତିକି ସ୍ୱୟଂ ଓହ୍ଲେଇକି ଆସିଛନ୍ତି। ଆଉ ପୁରା ମାନେ ମାଆଙ୍କୁ ଦେଖିଲା ଛାତି ବି ଫାଟି ଯାଉଛି ସତ। ଘର ଆଗ ଫାଗ ସବୁ ଝୋଟି ଦେଲାକୁ ପୁରା କଣ ଲାଗୁଛି, ପୁରା ଭରିପୂର୍ଣ୍ଣ ବିଲକୁଲ। ଆଉ ଖୁସି ଲାଗେ ଯେରକମ ଯେତେ ବି ଦେହ ଖରାପ ନା, କିଛି ନା କିଛି ମାଆଙ୍କ ପାଇଁ ଯେରକମ ଆମେ ଯେରକମ ସାଜୁଗୁଜୁ, ତ ମାଆଙ୍କ ପାଇଁ ଆମେ କିଛି ତିଆରି କରିବା ପାଇଁ। ସକାଳୁ ତ ଭୋଗ ଲାଗି ସାରିଛି, ତ ଏବେ ମାଆଙ୍କ ପାଖରେ ପିଠା ଭୋଗ ଲଗେଇବି। ତ ସେଇପାଇଁ ସବୁ ସଜ କରୁଛି। ଆଉ ପିଲାମାନେ ସ୍କୁଲରେ ପହଞ୍ଚିଯିବେ ଏଇ ଗୋଟେ ଘଣ୍ଟା ପରେ, 11:30 12ଟା ପହଞ୍ଚିଯିବେ। ଆଉ ସେଥି ମୁଁ ପିଠା ପିଠା କରିଦେଉଛି। ଆଉ ଜାଣିଥିବେ କେତେ କାମ, ଘର ତ ବହୁତ ସାରା କାମ ରୁହେ, ତ ସବୁ କିଛି ନେଇକି ସବୁଆଡ଼େ କରିଦେଉଛି। ଆଉ ତିହାର ବି ମନେଇତେ ହେଉଛି। ଆଉ ମାର୍ଗଶିର ମାସ ଖାସ୍ ଆମ ଓଡ଼ିଆ ପର୍ବ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ତ ଫାଇନାଲି ଦେଖିପାରୁଥିବେ, ଚିନି ଆଉ ନଡ଼ିଆକୁ ମତଲବ ପୁର, ନଡ଼ିଆ ପୁର ଯେ ତାକୁ ପୁରା ମାରିବାକୁ ବସିଛି। କେତେ ସୁନ୍ଦର ବନେଇଛି ଦେଖନ୍ତୁ। ଏମିତି ନଡ଼ିଆ ମିଠି ବି ବନାଯାଏ। ତ ସୁଜି ପିଠା ହେବ, ସୁଜି ମଣ୍ଡା ପାଇଁ ଦେଖନ୍ତୁ ପୁର ବି ରେଡ଼ି ହେଇଗଲାନି। ଆଉ ସବୁ ସୁଜି ଖାଲି ଖଳି କାଢ଼ିବି ଆଉ ତେଲରେ ଛାଣିବି। ଯାଇ ଖଳି କାଢ଼ିକି ବନେଇତେ ଟାଇମ୍ ଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫାଇନାଲି ଦେଖନ୍ତୁ, ମୁଁ ଖଳି ବି କାଟି ସାରିଲିଣି ସୁଜିର। ଦେଖନ୍ତୁ, ସୁଜି ମଣ୍ଡା ପାଇଁ ଏଠି ବି ସବୁ ବୁର ମାରିକି ରଖିଲେଛି। ଫାଇନାଲି ଦେଖିପାରୁଥିବେ, ଏଠି ପିଠା ମୁଁ ଛାଣି ଲଉଛି। ଦେଖନ୍ତୁ, ଏଠି ଏତିକି ବନେଇ ନେଇଛି, ଆଉ ଏଠି ଆହୁରି ଅଧେ ଅଛି, ବନଉଛି ମୁଁ। ଦେଖନ୍ତୁ, ଏଠି ଚାଲିଛି ପିଠା ଛାଣା ହେଉଛି। କେତେ ସୁନ୍ଦର ପିଠା ବନେଇଛି। ଆଉ ଠାକୁର ପାଇଁ ବି ମୁଁ ଏଠି ନେଇ ନେଇଛି, ଠାକୁର ପାଖରେ ଭୋଗ ଲଗେଇଦେବି। ଆଉ ପିଲାମାନେ ବି ଆସିଗଲେଣି ସ୍କୁଲରୁ। ଏ ଦେଖନ୍ତୁ। ତ ପୁଅ ସ୍କୁଲ ଆସି ମୋ ପୂଜା ସରିଲା। ଦେଖ ଏମିତି ମ୍ୟାଗି ଖାଲି ଚିକେନ ହଉଛି ନା। ମୁଁ ଦିଦାକୁ ନମ କରୁଛି। ଓହୋ।
दीदी।
ଆଉ ସେ ଖାଉଛି, ଖାଇତେ ଦେ, ଖାଇତେ ଦେ। ତ ଛୁଆମାନେ ପହଞ୍ଚିଗଲାନି। ଆଉ ଦେଖନ୍ତୁ, 12:30 ହେଲା, ମୋ ଭୋଗ ବି ଲାଗି ସାରିଛି। ଏବେ ପ୍ରସାଦ ବାଣ୍ଟିମି। ଆସିକି ଝୁଟି ଦେଖୁଛନ୍। कैसा लगा बताओ?
अच्छा लग रहा है।
ये होता है, मेन होता है जो
हम दोनों को वीडियो
तो सहेली दो ही तो है और का किसको ये करे है ना।
नहीं, अच्छा है।
वहां से लगे। ये मेन होता है जो धान वाले होता है ना, ऐसे छीटा वाला ये होता है, जो मिट्टी के घर नहीं होता, वो ऐसे मारते हैं।
सुंदर लग रहा है।
मैं तब से तो एक सुबह दो चार वीडियो बना ली थी।
देख ली मैंने।
मैंने कहा सुबह सुबह डाल तो सब देखते हैं ना उसमें, तभी जाके यहाँ बाबू को बोलो फोटो खींचेंगे सब। कितना अच्छा लग रहा सही में।
नहीं, अच्छा लग रहा है। सुबह तो मैंने देख लिया ना, खिलते ही वाइट वाइट सा पूरा अच्छा लग रहा है। मामा जी कह रहे 2 घंटे बनाया इसलिए।